ବର୍ତ୍ତମାନ ଆମର ଢୋ ଭାଇନା ଆସିକି ଆମ ଗହଣରେ ପହଞ୍ଚି ଗଲେ। 2-3 ଦିନ ହେଲାଣି କୋଉଠି ଜି ଗଳି ପଶୁ ତା ଭିତରେ ଆଉ କ'ଣ କେଳେଙ୍କାରୀ କରୁଛୁ? ସେଇଟା ତୁ ନା ତୁ ପକେଇଥିବୁ।
କିଛି ହେଇନି ମୋ ବ୍ଲଗ।
ସେଟା ତୁ ପକେଇନଥିବୁ, ଜମେଇ ପକେଇନଥିବୁ, ସେଟା ମୁଁ ଜାଣିଛି। ସେଦିନ ଗଲା ବେଳୁ ମୁସଳ ଭଳିଆ ପଡୁଥିଲୁ ନା ପଡୁନଥିଲୁ? ରୁହ ରୁହ, କଲ୍ କଲାଣି ରାଜ, ମୁଁ କଥା ହେଇକି ତାପରେ ଆଉଛି ତୋ ଆଡୁ। ଗୋଟା ହେଲା ଡ୍ରେସ୍ ସେକ୍ସନ, ମାନେ ଝିଅ ପିଲାଙ୍କର, ପୁଅ ପିଲାଙ୍କର, ସମସ୍ତଙ୍କର ଡ୍ରେସ୍ ସେକ୍ସନ। ଏପଟେ ଷ୍ଟେଜଟା ଅତି ସୁନ୍ଦର ହେଇଛି, ବଢିଆ ହେଇଛି ଷ୍ଟେଜଟା ବା, କ୍ଲିୟର ଦେଖାଯାଉଛି ପୁରା। ତପନ।
ମୋବାଇଲ ଚାର୍ଜ ନାହିଁ।
ତୋ ଛୁଆ ସାର୍, ତୁ ବାଳୁଙ୍ଗା, ତୋ ଛୁଆ ବି ବାଳୁଙ୍ଗା, ଦେଖୁନୁ।
ଦି ଜଣଙ୍କୁ ଫସେଇ ଦେବି, ରିଭିଲ୍ କରିଦେବି ହେଲା।
ରିଭିଲ୍ କରିବୁ, ସେଟା କ'ଣ ସ୍ପେଲିଂ କହିଲୁ?
ହଁ, RI।
RI, RI ନା RI?
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 5:30 ପାଖାପାଖି ହେଇଗଲାଣି, କାହିଁକିନା ଏଇଠି ଦେଖିକି ଜାଣିପାରୁଥିବେ 5:30 ପାଖାପାଖି ହେଇଗଲାଣି। ମୁଁ ଏବେ ଅଛି କେଉଁଠି? ଶହୀଦ ନଗରରେ ଖନାଇ ଦୋକାନ ପାଖରେ, ମାନେ ଏପଟେ ଖନାଇ ଦୋକାନ ପାଖରେ ଚା ପିଇବା ପାଇଁ ଆଉ ସନ୍ଧ୍ୟା ଖଟି ପାଇଁ ଆସିଛି। ବଟ୍ ଆଜିର ଭିଡ଼ିଓ ସକାଳୁ କ'ଣ ପାଇଁ ଷ୍ଟାର୍ଟ ହେଲାନି? ଆଜିର ଭିଡ଼ିଓ ସକାଳୁ ଏଥିପାଇଁ ଷ୍ଟାର୍ଟ ହେଲାନି, କାହିଁକିନା ମୁଁ ଯାଇଥିଲି ଅଫିସ୍। ତ ଆପଣମାନେ ଜାଣିଥିବେ ଏବେ ଅଫିସ୍ ମୋର ଷ୍ଟାର୍ଟ ହେଇଗଲାଣି। ତ ଏବେ ଅଫିସ୍ ମୁଁ ଯାଇଥିଲି। ଆଉ ଆଜିର ବ୍ଲଗ୍ରେ ଆଜି ଟିକେ ଖଟି ମଜା ଫଜା ହେବ। ତପନ ବି ଆସୁଛି, ରାଜ ବି ଆସୁଛି। ଆସିଲା ପରେ ଟିକେ ଖଟି ଫଟି କରିବା। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଆଜିର ୱେଦର ଦେଖାଇ ଦେଉଛି, ମାନେ ଶହୀଦନଗର ୱେଦର। ସାମ୍ନାରେ ଆପଣମାନଙ୍କର ଶହୀଦନଗର ୱେଦର। ଶହୀଦନଗର ୱେଦରରେ ସୂର୍ଯ୍ୟଦେବ ଆମର ଏବେ ଜଷ୍ଟ ଅସ୍ତ ହେବାକୁ ଯାଉଛନ୍ତି, ଆଉ ବାକି ଲୋକମାନେ ବି ସବୁ ନିଜ ନିଜ ଘରକୁ ଫେରୁଛନ୍ତି, କାହିଁକିନା କର୍ମକ୍ଷେତ୍ରରୁ କର୍ମ ସାରିକି ଯେମିତି ସମସ୍ତେ ଫେରନ୍ତି ସେମିତି ହିଁ ଫେରୁଛନ୍ତି। ଚାଲ ମୁଁ ଯିବି ଆଗକୁ, ଯାଇକି ଆପଣମାନଙ୍କୁ ଆଜିର ରାସ୍ତା ଦେଖାଉଛି। ରାସ୍ତା ଆମର ଭୁବନେଶ୍ୱରରେ କହିବାକୁ ଗଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ ସବୁବେଳେ। ତ ଆଜି ଦିନ ସାରା ମୁଁ କରୁଥିଲି କ'ଣ? ଆଜି ଦିନ ସାରା ମୁଁ କରୁଥିଲି କ'ଣ? ସକାଳେ ତ କାମ ଥିଲା ଘରେ, କାମ ଫାମ ସାରିକି ଦୋକାନ ଆଡ଼େ ଟିକେ ଯାଇଥିଲି। ଦୋକାନ ଆଡ଼େ ବି କାମ ସାରିକି ତାପରେ ମୁଁ କୁଆଡ଼େ ପଳେଇ ଆସିଥିଲି? ତାପରେ ମୁଁ ପଳେଇ ଆସିଥିଲି ଅଫିସ୍। ତ ମୋର ପୂର୍ବ ଭିଡ଼ିଓରେ କିଛି ଜଣ କମେଣ୍ଟ କରିଥିଲେ କି କେଉଁ ଜବ୍ କରୁଛନ୍ତି। ପ୍ରଥମରୁ ଯଦି ଭିଡ଼ିଓ ଆପଣମାନେ ଦେଖିନଥିବେ, ପ୍ରଥମରୁ ଆମର ସବସ୍କ୍ରାଇବର ଆପଣମାନେ ଫ୍ୟାମିଲି ମେମ୍ବର ହେଇନଥିବେ, ତାହେଲେ ଆପଣମାନେ ଜାଣିନଥିବେ ଯେ ମୁଁ କେଉଁ ଆକ୍ଚୁଆଲି ଜବ୍ କରୁଛି। ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ଆକ୍ଚୁଆଲି ସେଲ୍ସ ମ୍ୟାନେଜର ଜବ୍ କରୁଥିଲି ଡିଷ୍ଟ୍ରିବ୍ୟୁଟର ପାଖରେ। ତାପରେ ମୁଁ ଚେଞ୍ଜ କରିଥିଲି ଜବ୍ କମ୍ପାନୀକୁ। 7 ବର୍ଷ, 9, 9.5, 10.5 ବର୍ଷ ପାଖାପାଖି ଜବ୍ କରିଛି। ତାପରେ ଯାଇକି ମୁଁ ଛାଡ଼ିଥିଲି, ପ୍ଲାଟଫର୍ମ ପାଇଁ ଜବ୍ ଛାଡ଼ିଥିଲି। ଆଉ କିଛିଟା ଏମିତି କାମ ଥିଲା, ସେଥିପାଇଁ ମୁଁ ଜବ୍ଟାକୁ କ୍ୱିଟ୍ କରିଥିଲି। ବାସ୍, ଏବେ ଆଉ ଥରେ ମୁଁ ଜବ୍ ଷ୍ଟାର୍ଟ କରିଛି, ତ ସେଇ ଜବ୍ ହିଁ କରୁଛି, ଆଉ କିଛି ଅଲଗା ହିଁ ନାହିଁ। ତ ମୁଁ ଟିକେ ଇଭିନିଂ ୱାକ୍ କରୁ କରୁ ଆମର ଢୋ ଭାଇନା ବି ଆସିକି ପହଞ୍ଚିଗଲେ। ଢୋ ଭାଇନା ମୋତେ ଦୂରରୁ ପହଞ୍ଚିକି ଏମିତି ହାତ ଦେଖାଉଛନ୍ତି, ମାନେ କ'ଣ କରିବେ ମୁଁ ବି ଜାଣିପାରୁନି। ଢୋ ଭାଇନା ମୋ ପଛେ ପଛେ ଆସୁଛନ୍ତି। ଆମେ ଚାଲ ଯିବା ଟିକେ ଖନା ଭାଇ ଦୋକାନରୁ ଚା ପିଇବା। ବହୁତ ଦିନ ହେଲାଣି ଚା ପିଆ ହେଇନି। ଢୋ ଭାଇନା 2 ଦିନ ହେଲାଣି ଭିଡ଼ିଓରେ ବୋଧେ ଆସିନାହାନ୍ତି। ଢୋ ଭାଇନାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଢୋ ଭାଇନା କୁଆଡ଼େ ଢୋ କରିବାକୁ ଯାଇଥିଲେ। ବର୍ତ୍ତମାନ ଆମର ଢୋ ଭାଇନା ଆସିକି ଆମ ଗହଣରେ ପହଞ୍ଚିଗଲେ। 2-3 ଦିନ ହେଲାଣି କୋଉଠି ଜି ଗଳି ପଶିଥିଲୁ? କୋଉଠି ଗଳି ପଶିଥିଲୁ?
କୋଉଠି ନାହିଁ।
କୋଉଠି ଗଳିକି ପଶିଥିଲୁ?
ପରଦିନ କାମ ଥିଲା, ଯାଇଥିଲି ଗାଁକୁ।
ହଁ, ମୁଁ ଜାଣିଛି, ମୁଁ କହିଥିଲି ଯେ ତପନ ଯାଇଛି।
କାଲି ଆସିକି ଟୋଟାଲି ଶୋଇକି ଦିନ ପଳେଇଲା।
କାଲି ମୁଁ ବ୍ଲଗରେ ବି କହିଛି, ମୁଁ ଯାଇଥିଲି ତପନ ପାଖକୁ, ତପନ ମେଲେଇକି ପଡ଼ୁଥିଲା ଗୋଡ଼ ଫୋଡ଼ ଏସି ଲଗେଇକି। ପରଦିନ ମୁଁ କହିଥିଲି ତପନ ଯାଇଥିଲା ଦୋଳକୁ, ସେଠି କ'ଣ ପାଇଁ ଯାଇଥିଲା ମୁଁ ବି ଜାଣିନି।
ସେ ବ୍ଲଗଟା ଆଜି ପଡ଼ିଛି, ଲୋକମାନେ ଦେଖିଲେ ଜାଣିବେ।
ଆଚ୍ଛା, ତା ଭିତରେ ଆଉ କ'ଣ କେଳେଙ୍କାରୀ କରୁଛୁ? ସେଇଟା ତୁ ନା ତୁ ପକେଇଥିବୁ।
କିଛି ହେଇନି ମୋ ବ୍ଲଗ।
ସେଟା ତୁ ପକେଇନଥିବୁ, ଜମେଇ ପକେଇନଥିବୁ, ସେଇଟା ମୁଁ ଜାଣିଛି। ତ ମୁଁ ଅଲରେଡ଼ି ବ୍ଲଗରେ ସମସ୍ତଙ୍କୁ କହିଥିଲି।
ଆମର କିଛି କେଳେଙ୍କାରୀ ହେଇନି।
ତମର ନୁହଁ, କହ ମୋର କିଛି ହେଇନି।
ତମେ
କହିପାରିବୁ? ମୋର କିଛି ହେଇନି କହିପାରିବୁ?
ମୋର କିଛି ହେଇନି। ମୋର କଣ ମୋର କିଛି ହେଇନି, ମୁଁ କହୁଛି।
କହ କହ। କହ, ମୁଁ ସେଠି କାହାକୁ ଅନେଇନି, କିଛି କେଳେଙ୍କାରୀ କରିନି।
କହୁଛି ଶୁଣ, ମୋର କିଛି ହେଇନି, ମୋର ଦେହ ପା ଠିକ ଅଛି।
ଦେହ ପା ନୁହଁ, ସେଇଠି ଯୋଉ କେଳେଙ୍କାରୀ କରୁଥିଲୁ, ଯୋଉ ପିଲା ମତେ କହିଲେ, ମାମୁଁ ମତେ ମାମୁଁ ଫୋନ କରିଥିଲେ, କହିଲେ।
ଓହୋ, ମତେ ଓ, ମତେ ଲାଗିଲା ତମ ମୋ ଦେହ ପା କଥା ଚିନ୍ତା କରୁଥିଲ ବୋଲି।
ଦେହ ପା କଥା ସା ମୁସଳ ଭଳିଆ ହେଇଛି, ଗଲା ବେଳୁ ଏସିରେ ପଡିଥିଲା।
ଇଏ କୁଆଡେ ଇଏ କୁଆଡେ ବନ୍ଧୁ, ପାଟିରୁ ଖାଲି ଭାଷା ଭାଷା ଶୁଣିବେ ବୋଲି ଇଏ କୁଆଡେ ବନ୍ଧୁ ବା ତମ ପାଟି ଅଖଡ଼ା କରୁଛ।
କଣ ତୁ ମୁଁ ସେଦିନ ଗଲା ବେଳୁ ମୁସଳ ଭଳିଆ ପଡୁଥିଲୁ ନା ପଡୁନଥିଲୁ? ରୁହ ରୁହ, କଲ୍ କଲାଣି ରାଜ, ମୁଁ କଥା ହେଇକି ତାପରେ ଆଉଛି ତୋ ଆଡୁ। ଆରେ ଆସେ ତପନ, ଆରେ ଇଏ ଜଙ୍ଗଲ ଭିତରେ କୁଆଡେ ପଇଯିବି? ହେ ତାଲା ଦେଇ ନେଇକି ଯିବାକୁ ପଡ଼ିବ ନା ରେଲିଂ ଫେଲିଂ। ରାଜ ଆଇଲାଣି, ଆମେ ଯାଉଛୁ ଗୋଟେ ଜାଗାକୁ, ମୁଁ କହୁଛି ଜଣଉଛି କୋଉଠିକି ଯାଉଛୁ ଆମେ। ତ ଶହୀଦନଗରରେ କଥାବାର୍ତ୍ତା ହେଲା ବେଳେ ହଠାତ୍ ମୁଣ୍ଡରେ ପଶିଲା, ଯିବା କୁଆଡେ ଆମେ? ତୋଷାଳି ମେଳା।
ହଁ, ଏମିତି ବୁଲି ଟିକେ ବ୍ଲଗ।
ବୁଲିକି ଟିକେ ବ୍ଲଗ ଫ୍ଲଗ ବନେଇକି ଆସିବା। ତ ଆମେ ବାହାରି ଗଲୁ ବର୍ତ୍ତମାନ ତୋଷାଳି ମେଳା। ତପନ ଡ୍ରାଇଭ୍ କରୁଛି, ଏପଟେ ରାଜ ବସିଛି, ମୁଁ ପଛରେ ବସିଛି, ଗୀତ ଟିକେ ଶୁଣିକି ଯାଉଛୁ। ଆଉ ତ ଚଲୁ ତ ଚଲୁ ତ ଚାଲିଛୁ ଆମେ। ଆଉ ଆସିକି ଆମେ ପହଞ୍ଚିଲୁ ତୋଷାଳି ମେଳା ପାଖରେ, ଗାଡ଼ି ପାର୍କ କରୁଛୁ। ମେଳା ଏ ଆଗରେ ମେନ୍ ଗେଟ୍। ତପନ ଗାଡ଼ି ବୁଲେଇକି ଦେଖିଲେ ସେଟା କେତେ କାର ବି ପୁରା ଜାମ୍। ଏଇ ପଛରେ ଗୋଟେ କାର ତପନ। ତ ଫାଇନାଲି ତପନ ଆମକୁ ଆଣିକି ସେଫ୍ରେ ପହଞ୍ଚେଇ ଦେଲା ଆମର ଏଇଠି ତୋଷାଳି ମେଳା କତିରେ। ଆଉ ଭାଇ ଆମର ସେପଟେ ଠିଆ ହେଇଛନ୍ତି। କୋଉ ଉଞ୍ଚାରେ ଛିଡ଼ା ହେଇଛୁ, ଏଡ଼େ ବଡ଼ ଦେଖାଯାଉଛି। ତପନ, ଯିବା ମେଳାକୁ ଯିବା?
ଚାଲୁନା।
କୋଉ ପଟେ ଯିବା? ବାଟ ମୁଁ ଦେଖିନି।
ଏଇଠି ବା, ଏଇଠି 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 ଏଇଠି।
ମୋ ଧରି ନବୁ ଆଉ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ 19ତମ ତୋଷାଳୀ ଜାତୀୟ ହସ୍ତ ମେଳା। ତପନ, ସେଠି କିଏ ଠିଆ ହେଇଥିଲା, ଜଷ୍ଟ ଦେଖିଲି। ଏଇଟା ବଢ଼ିଆ ହେଇଛି ତ, ବଢ଼ିଆ ଜିନିଷଟା ହେଇଛି ତପନ। ନବା ଗଲାବେଳେ ମନେ ପକେଇ ମତେ ଟିକେ। ହଁ, କି ସୁନ୍ଦର ହେଇଛି ଆମର ତୋଷାଳୀ ମେଳା। ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଆସିଛି ଆଜି, ମାନେ ଏତେ ଦିନ ଭିତରେ। ଏବେ ବ୍ଲଗ୍ ଯେହେତୁ ବନା ହେଉଛି, ସବୁବେଳେ ସବୁ ଜାଗାରେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସୁଛି। ଆଉ ବହୁତ ହି ବଢ଼ିଆ ସୁନ୍ଦର ସଜା ହେଇଛି, ଲାଇଟ୍ ପଡ଼ି କିଛି ଦେଖାଯାଉନଥିବ। ଫିର୍ ବି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଆ ଭିତରେ ଭିତରେ ସବୁ କ'ଣ କ'ଣ ସବୁ ପଡ଼ିଛି, କ'ଣ କ'ଣ ସବୁ ଅଛି, କ'ଣ କ'ଣ ସବୁ ବିକ୍ରି ବି ହେଉଛି। ବହୁତ ହି ବଢ଼ିଆ ମେଳା କିନ୍ତୁ ହେଇଛି। ଯାହା ହଉ, ଆମ ଘର ପାଖରେ, ମାନେ 500 700 ମିଟର ଦୂରରେ ହେବ ଏ ମେଳା, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏ ମେଳାକୁ ବୁଲିବା ପାଇଁ। ଆମର ମାଟିରେ କାରୁକାର୍ଯ୍ୟ ହେଉଛି, ମାଟିରେ ସବୁ ତିଆରି ହେଉଛି, ସବୁ ଏଠି ଦେଖୁଛନ୍ତି ଠିଆ ହେଇକି। ମେ ବି ଆମର ଚାନ୍ଦୁଆ ତିଆରି ହେଉଛି, ଚାନ୍ଦୁଆ। ଆମର ଚାରିଟା ଷ୍ଟେଜ୍ ହେଇଛି। ଚାରିଟା ଷ୍ଟେଜ୍ ଜାଗାରେ ଗୋଟେ ଜାଗାରେ ମାଟି, ଗୋଟେ ଜାଗାରେ ଚାନ୍ଦୁଆ, ଆଉ ଗୋଟେ ଜାଗାରେ କାଠରେ ହେଉଛି ସେଠି, ଆଉ ସେପଟେ ଡ୍ରଇଂ ହେଉଛି ବୋଧେ। ଗୋଟା ହେଲା ଡ୍ରେସ୍ ସେକ୍ସନ୍, ମାନେ ଝିଅ ପିଲାଙ୍କର, ପୁଅ ପିଲାଙ୍କର, ସମସ୍ତଙ୍କର ଡ୍ରେସ୍ ସେକ୍ସନ୍ ଏପଟଟା ହେଇଛି। ଆମର ତୋଷାଳୀର ଷ୍ଟେଜଟା, ମାନେ ଏଇଠି ଯୋଉ ପ୍ରୋଗ୍ରାମ ହେଉଛି, ସେ ଷ୍ଟେଜଟା ହେଇଛି। ବହୁତ ବଡ଼ ଷ୍ଟେଜ୍ ହେଇଛି। ଆଉ ସେପଟେ ଆମର ପୁରା କେତେ ଗହଳି, ମାନେ ଏଇପଟେ ତମର ବୋଧେ ହେଭି ଖାଇବା ମିଳୁଛି, ଏପଟେ ପ୍ରବଳ ଗହଳି। ତ ଚାଲ ଯିବା ପଶିବା ଭିତରେ, ଖାଇବାନି ଖାଲି ଯୁକ୍ତି ତର୍କ କରିବା। ଷ୍ଟେଜଟା ଅତି ସୁନ୍ଦର ହେଇଛି, ବଢ଼ିଆ ହେଇଛି ଷ୍ଟେଜଟା ବା, କ୍ଲିୟର ଦେଖାଯାଉଛି ପୁରା। ତପନ, ତୋ ଛୁଆ ସା, ତୁ ବାଳୁଙ୍ଗା, ତୋ ଛୁଆ ବି ବାଳୁଙ୍ଗା, ଦେଖୁନୁ।
ମୋବାଇଲ ଆଉ ଚାର୍ଜ ନାହିଁ।
ସା ବୟସ ହେଇନି।
ଏଇଟା ଝିଅ ଏଇଟା ଥାରଟା ପୁଣି ସବୁ ଚାଇନା,
ହଁ, ସେଇଆ ବା, ବୟସ ହେଇନି, ସେ ଗୋଟେ ଥାର ଧରି ବୁଲିଲାଣି।
ପୁଣି ଚାଇନା ଷ୍ଟିକର ଲେଖା ହେଇଛି BMW।
ତୁ ଯୋଉ ଭଳିଆ BMW ଅଛି। ଆରେ ହେ, ମୋର BMW ଅଛି।
ଥାରଟା।
ଏଇଟା ଥାର। ଆରେ ସେଇଟା କ'ଣଟା? ଚାଇନା ଥାର। କ'ଣ କରୁଛି ଏଇ ଛୁଆଟା ଏଠି? କ'ଣ କରୁଛି? ଗଳି ଅନେଇଛନ୍ତି ଦି ଜଣ ଯାକ, ଦେଖୁନୁ। ଆରେ ତପନ, ତୁ ସେ ଗାଡ଼ିରେ ବସିଲେ ଗାଡ଼ି ଚାଲିବ ଲାଗୁଛି ତତେ? ଗାଡ଼ି ଚାଲିବ ବୋଲି ଲାଗୁଛି ତତେ ସେଥିରେ ବସିଲେ? ଏଇ ବଢ଼ିଆ ଛତା ମିଳୁଛି, ଚାଲ କିଣିବା।
ସେ ଗାଡି ଚାଲିବନି। ସେ ଯୋଉ ପଟା ପଡିନି, ସେ ପଟା ଦବେଇ ଗାଡି ଯୋଉ ପ୍ଲାଷ୍ଟିକ ଚକା
ବର୍ଷା ପାଇଁ କିଣିବା। ଛତା ଛତା ଛତା।
ଏ 4x4 ବା।
ଆଉ 4x4 ହେଲେ ତୁ
ବଙ୍କା ହେଇଯିବ। ହଁ ହଉ,
4x4 ବା।
ବସିଲେ ସେଟା 4 ଇଣ୍ଟୁ 4
ସିଏ ହଉଛି 4x1 ହେଇଯିବ ବା, ଚାରିଟା ଚକା ଲାଗିଯିବ, ଗୋଟିଏ ହେଇଯିବ।
ସେ ତା ମଟର କହିଲେ ପଡ଼ିଯିବ।
ସୁନାରେ ଗୋଟେ ଜବରଦସ୍ତ ଜିନିଷ ହେଇଛି। ଚାଲ ଯିବା, ମୁଁ ଭିତରେ ବୁଲେଇକି ଆଣୁଛି ଆପଣମାନଙ୍କୁ। ମୁଁ ତ ଜାଣିନି ଭିତରଟା କ'ଣ, ତ ଚାଲ ଯିବା ଭିତରକୁ। ବଢ଼ିଆ ହେଇଛି ତ, ଏପଟେ ବି ବଢ଼ିଆ ହେଇଛି। ଆରେ ନାଇଁ, ଯୋଉ ନୂଆ ଜିନିଷ ଗୁଡ଼ା ଅଛି ସେଇଟା ସ୍ମେଲ୍ ହେଉଛି। ନାଇଁ, ଆକ୍ଚୁଆଲି ଲେଖା, ହଁ, ଲେଖା ହେଇଛି ବା ଏଗୁଡ଼ା ସବୁ କ'ଣ। ଆଚ୍ଛା, ଡାଇମଣ୍ଡ ଫ୍ଲାୱାର ଶାଢ଼ୀ, ରତ୍ନପୁରୀ ଶାଢ଼ୀ, ସେଟା ଶକ୍ତ ସେବତୀ ଶାଢ଼ୀ। ଏ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ସବୁ ଶାଢ଼ୀ ଅଛି ବୋଲି। ଏଇଟା ବଢ଼ିଆ ହେଇଛି ମଝିଟା। ଆଉ ୱାଓ, ଏଇଟା ବି ମସ୍ତ ହେଇଛି। ଏଗୁଡ଼ା ସବୁ ହ୍ୟାଣ୍ଡଲୁମ୍ସ ଆଉ ତିଆରି, ଏଇଟା ସବୁ କାହା ତିଆରି ହେଇଛି ମୁଁ ବି ଜାଣିପାରୁନି। ଏଠି ବି ସେମ୍ ଶାଢ଼ୀ, ସେମ୍ ଶାଢ଼ୀ ସବୁ ଅଲଗା ଅଲଗା ଡିଜାଇନ୍, ଅଲଗା ଅଲଗା ନାଁ। ଏପଟେ ସବୁ ହ୍ୟାଣ୍ଡଲୁମ୍ ଜିନିଷ ଆଉ ଜଗନ୍ନାଥଙ୍କର ଯୋଉ ମୂର୍ତ୍ତି ଗୁଡ଼ା ହେଇଛି, ବହୁତ ହି ବଢ଼ିଆ ହେଇଛି। ଜୟ ଜଗନ୍ନାଥ। ଏଟା ସେମ୍ ଶାଢ଼ୀ, କିନ୍ତୁ ଅଲଗା ଅଲଗା ନାଁ, ଅଲଗା ଅଲଗା ଡିଜାଇନ୍। ଭିତରକୁ ଯାଇଥିଲୁ ଆମେ, ଭିତରେ ବୁଲାବୁଲି କରି ପଳେଇ ଆସିଲୁ। ଭିତରେ ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଅଛି ଆଉ ସୁନ୍ଦର ସୁନ୍ଦର ଶାଢ଼ୀ ବି ଅଛି। ବିକ୍ରି ହେଉଛି କି ନାହିଁ ମୁଁ ଜାଣିନି। ଭିତରେ ଆହୁରି ଗୁମ୍ଫା ଭଳିଆ ସିଆଡ଼େ ସିଆଡ଼େ କ'ଣ ସବୁ ଅଛି। ଆରେ ହେ, 3D printing ଗୁଡ଼ା ବା ବଢ଼ିଆ ଲାଗୁଛି ତ, ମସ୍ତ ଦେଖାଯାଉଛି। ହଁ, 3D କାଠରେ 3D ଗୁଡ଼ା ବଢ଼ିଆ ଡିଜାଇନ୍ ସବୁ ଅଛି। ଏଇଟା ବଢ଼ିଆ ଲାଗୁଛି, ବୁଲୁଛି। ଆରେ ଆଉ କ'ଣ ବୁଲୁନି? ହଁ, ବୁଲିଲା। ଏଇଟା ତ ଆପଣ ବୁଲିଲେ ବଢ଼ିଆ ବୁଲୁନି ସେଇଟା?
ଲାଗିଛି ବୁଲିଲା ଭଳିଆ।
ଲାଗୁଛି ବୁଲୁଛି ନା। ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ପଡ଼ିଛି। ଚା କେଟିଲି ତପନ, ଚଢ଼େଇ ବସା, ହାତୀ, ବାପାରେ କେତେ ଜିନିଷ ପଡ଼ିଛି।
ଅମ୍ବ୍ରେଲା ପୁରା ନେଇଯିବ।
ହଁ, କାଠ କାମ।
ନା ନା, ମୋର ବିଧବା।
ତପନ, ଆମ ପାଇଁ ଏଠି କିଛି ଜିନିଷ ହିଁ ନାହିଁ।
ଆମର ବା ଗିନିଜ ବୁକ୍ ରେକର୍ଡ ନାହିଁ ପୁଅମାନଙ୍କର, ସବୁ ଝିଅମାନଙ୍କର ଜିନିଷ ଏଠି ମିଳୁଛି।
ଆମେ କିଣିବା କ'ଣ? ଚାଲ ପଳେଇବା। ଏଠି ଖାଲି ସେଇ ଦୋକାନ ଗୁଡ଼ା ବା, ଚାରିଆଡ଼େ ଖାଲି ଝିଅ ପିଲାଙ୍କର ଜିନିଷ। ଆମର କିଛି ଜିନିଷ ହିଁ ପାଉନୁ ଆମେ ନେବା ପାଇଁ।
ଗୋଟେ କପ୍ ସେଟ୍ କିଣି ନେବା ଏଇଠୁ ଆସୁନ। ଘରକୁ ନେଲେ ସ୍ତ୍ରୀ ଚା ଫା କରିକି ଦବ ପିଇବା।
ସ୍ତ୍ରୀକୁ ଏପର୍ଯ୍ୟନ୍ତ ଦେଖେଇଲୁନୁ, ଆଉ ଚା କିଏ କରିକି ଦବ?
ତମେ କୋଉ ଦେଖେଇ ପକେଇଲା କି? ତମ ମୁଣ୍ଡ ଗରମ କରୁଛ।
ଆରେ ଏ ତପନ, ତୋ ପାଇଁ ଏଇ ଚାନ୍ଦୁଆ ଛତାଟା ଭଲ ହେଇଛି।
ସମସ୍ତଙ୍କର ରିଭିଲ୍ କରିକି ନାମ ନ ଲାଷ୍ଟ।
ଏ ଆମ ଯାଜପୁର ରୋଡ, ଏଠି ସବୁ ନାଁ ଲେଖା ହେଇଛି।
ଇଏ କଣ ରିଭିଲ୍ କରିବା କଥା କହୁଛି ପ୍ରେମ ଭାଇ? ହଁ, ଦି ଜଣଙ୍କୁ ଫସେଇ ଦେବି, ରିଭିଲ୍ କରିଦେବି ହେଲା।
ରିଭିଲ୍ କରିବୁ, ସେଇଟା କ'ଣ ସ୍ପେଲିଂ କହିଲୁ?
ହଁ, R I
R I, R I ନା ଆର୍ I?
R E.
ହଁ, ଥାଉ ଥାଉ, କହନା।
VIL।
ହଉ।
ଭାଇ।
ଆରେ, ଏପଟେ ବି ସେମ୍ ସେଇ ଦୋକାନ ଗୁଡ଼ା ସବୁ।
ତଥାପି ସ୍ପେଲିଂ ମୁଁ କରିପାରିଲି ନାହିଁ ଏତେ ଥର, ତିନି ଥର ବୁଲିଲି,
ସେମିତି ଏଇଠି ସବୁ ସେଇ ଦୋକାନ ଗୁଡ଼ା। ଏଇଠି କ'ଣ କରିବା? ଚାଲ ପଳା।
ହସ୍ତତନ୍ତ୍ର ଜିନିଷ।
ଯିବା ଚାଲ। ହଁ, ହସ୍ତତନ୍ତ୍ର ଜିନିଷ ଆଉ କିନ୍ତୁ ବଢ଼ିଆ ହେଇଛି ଏଇ ହାତୀ ଦାନ୍ତ।
ହାତୀ ଦାନ୍ତଟା କେମିତି?
ଏ ମାନେ ସେଇ ଡିଜାଇନ ବା।
ହାତୀ ଦାନ୍ତଟା ପ୍ରକୃତରେ।
ଏଇ ତପନ, ସେଇଟା ଲାଗିଲେ ହବନି? ତୋ ମୁଣ୍ଡରେ ବଢ଼ିଆ ଲାଗିବନି? ସେ ଯୋଉ ଏଇଟା ହେଇଛି ଅରିଜିନାଲ ତପନ। ହଁ।
ଯୋଉ ଦେଖିନ ଦୋଳ ଟାଇମରେ ଯୋଉ ଭୋଗ ବଜେଇ ଯାଆନ୍ତି ଯୋଉ ଠାକୁର, ସେଇଟା କିନ୍ତୁ ଗୌଡ଼ମାନେ ନିଜେ
ହଁ। ଏଇଟା ଭଲ ହେଇଛି। ଏଇଟା ଗୟଳ ସିଂହ ନାଇଁ? ଓ ସରି, ଏଇଟା ମଇଁଷି।
ଏ ସବୁ ସିଂହ ପାନିଆ ନା?
ଆଚ୍ଛା। ଆରେ ହଁ, ୱେଟ୍ ଅଛି ବା।
ଏଟା ସବୁ କାଠ।
ୱେଟ୍ ଅଛି ବହୁତ। ଏସବୁ କାଠ ଗୁଡ଼ା।
ସିଂହ ପାନିଆ ଯୋଉଟା ଟିକେ ବଙ୍କା ରହିବ ଟିକେ ଏଗୁଡ଼ାକ।
ଓହୋ। ତ ଏବେ ଆମେ ବାହାରୁଛୁ। ଆକ୍ଚୁଆଲି ବହୁତ ବୁଲାବୁଲି ହେଇଗଲା ଆଉ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଫୋନ୍ କଲା ତାକୁ, ଗାଡ଼ି କତିକି ଡାକିଦେ। ତା ଭିତରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି। ଟୋଟାଲି ହ୍ୟାଣ୍ଡଲୁମ୍ ଜିନିଷ ଆପଣମାନେ ପାଇବେ ଏଇଠି। ଯଦି କିଣିବାକୁ ଚାହୁଁଛନ୍ତି, ଆସିକି କିଣିପାରିବେ। 31 ତାରିଖ ଯାଏଁ ଆମର ତୋଷାଳି ମେଳା ପଡ଼ିକି ଅଛି। ଗେଟ୍ ଦେଖୁଛନ୍ତି କେମିତି ଜଳୁଛି? ବହୁତ ଜୋରସେ ଜଳୁଛି। ତପନ ହଜିଯାଇଛି। ତପନକୁ ଫୋନ୍ କରାହେଇଛି, ତପନ ଆଉଛି। ତପନ ଆସିଲା ପରେ ଗାଡ଼ି ପୁଣି ବାହାର କରିବାକୁ ପଡ଼ିବ। ପୁରା ଗହଳି ଦେଖାଉଛି ରୁହ କେମିତି ଅଛି। ଦେଖ କେତେ ଗହଳି ଦେଖୁଛ। ଆମ ଗାଡ଼ି ଯାଇ କେଉଁ ଭିତରେ ଥୁଆ ହେଇଛି। ପ୍ରବଳ ଗହଳି। ଆଉ କେଡ଼େ ବଡ଼ ମେଳା ହେଇଛି ଦେଖିଲ, ଆଉ ଗହଳି ହବ। ଆଉ ସମୟ ହେଇଗଲା ବର୍ତ୍ତମାନ 8ଟା। ଆମେ ଆସିକି ପହଞ୍ଚିଗଲୁ ତପନ ରୁମ୍ ପାଖରେ। ରାଜ ପଳେଇଲା ଗାଡ଼ି ଧରିକି। ବହୁତ ବୁଲାବୁଲି ହେଇଗଲା। ମାନେ ତୋଷାଳି ମେଳା ଏତେ ବଡ଼ ମେଳା, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ବହୁତ ବଢ଼ିଆ ଲାଗିଲା। ବଟ୍ ଏକା ଗଲେ, ପୁଅ ପିଲା ଗଲେ କିଛି କରିପାରିବେନି। ତ ସେଥିପାଇଁ ଆମେ ଯାଇକି ବି କିଛି ଖାଇ ବି ପାରିଲୁନୁ। ମାନେ ଏତେ ବୁଲେଇଲେ ବୁଲେଇଲେ ମୋତେ, ବଟ୍ ଖାଇବାକୁ ଦେଲେନି। କ'ଣ କରିବା? ତ ଛାଡ଼, ଏଇଭଳିଆ ତ ହୁଏ। ଆଉ ରାଜର ବ୍ଲଗ୍ ଆସୁନି କ'ଣ ପାଇଁ, ଆପଣମାନେ ତ ଜାଣିଥିବେ। ନେକ୍ସଟ ତ ଆସିବ, ମେ ବି ଗୁରୁବାରଠୁ ଆସିବ ବ୍ଲଗ୍ସ ବଗେରା, ଗୋଷ୍ଟ ବ୍ଲଗ୍ ବଗେରା ଗୁରୁବାରରୁ ଆସିବ। ତ ରାଜ ତାର ପଳେଇଲା, ତପନ ଏଇଠି ଆମେ ଠିଆ ହେଇଛୁ ଗୋଟେ ଜାଗାରେ, ଟିକେ ଚାଉମିନ ଖାଇବୁ। ଖାଇକି ଘରକୁ ଯିବି। ଘରକୁ ଗଲା ପରେ ପୁଣି ଯିବି ଦୋକାନକୁ। ଅଫିସ୍ ତ ଯାଇଥିଲି, ଖରାବେଳେ ଯାଇଥିଲି। ତାପରେ ଘରକୁ ଯାଇକି ଦୋକାନକୁ ଯିବି। ଦୋକାନ କାମ ସାରିକି ଶୁଆଶୁଇ ହେବ, ଆଉ କିଛି କାମ ହିଁ ନାହିଁ। ଏବେ ତ ବ୍ଲଗ୍ ବଗେରା ବି ଆସୁନି, ଆସିବ ନେକ୍ସଟ ଟାଇମ୍ ଆଉ କିଛି ଦିନ ପରେ। ତ ଛାଡ଼, ଆପଣମାନଙ୍କ ଭଲ ପାଇବା ଏଇଭଳିଆ ସବୁବେଳେ ଆମ ସହିତ ଥାଉ ଆଉ ଆପଣମାନେ ଆମକୁ ଏଇଭଳିଆ ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାହିଁକିନା ବହୁତ କଷ୍ଟ ହେଉଛି ଆଉ ବହୁତ ବ୍ଲଗ୍ସ ଆଉ କଣ୍ଟେଣ୍ଟ ଆପଣମାନଙ୍କୁ ଦିଆହେଉଛି ଆପଣମାନଙ୍କ ଟାଇମ୍ ପାସ୍ ଆଉ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.